ମାନେ ଆମ ହିନ୍ଦୁ ଧର୍ମ ପ୍ରତି ବହୁତ ଅନ୍ୟାୟ ହେଉଛି। ଆଉ ଯାହା ଗତ 7 ବର୍ଷ ତଳେ ଘଟିଥିଲା, ମୋତେ ଲାଗୁଛି ସେଇଟା ପୁଣି ପୁନରାବୃତ୍ତି ହେଉଛି ବୋଧେ। ତାଙ୍କ ପୁଅ ପାଦ ତଳେ ତୁଳସୀ ପତ୍ର, ତୁଳସୀ ପତ୍ରକୁ ଯାହାକୁ ଆମେ ବୃନ୍ଦାବତୀ ମାନେ ଆମେ ପୂଜା କରୁଛେ। ଆମ ହିନ୍ଦୁ ଧର୍ମ କହୁଛି ଯେ ତୁଳସୀ ପତ୍ର ଆମ ପାଇଁ, ମାନେ ସାମାନ୍ୟ ତୁଳସୀ ପତ୍ର ଟିକେ ପାଇଦେଲେ ଆମେ ପବିତ୍ର ହେଇଯାଉ। ସେଇ ତୁଳସୀ ପତ୍ରଙ୍କୁ ସେ ପାଦରେ ଧରି, ଗୀତା ଭାଗବତଙ୍କୁ ପାଦରେ ଧରି ସିଏ ନିଜକୁ ମହାନ କହିକି, ନିଜକୁ ଭଗବାନ କହିକି ପୂଜନୀୟ ପାଉଛନ୍ତି।
ହୋଟେଲର ମେନୁ କାର୍ଡ ଭଳି ତାଙ୍କ ପାଖରେ ମଧ୍ୟ ରହିଛି ମେନୁ କାର୍ଡ। ଯେମିତି 150 ଟଙ୍କାରେ ବେବିକର୍ନ ଆଉ 15 ଟଙ୍କା, 150 ଟଙ୍କାରେ ଆପଣ ଚିଲି କୋବି ପାଆନ୍ତି, ସେଭଳି ଏଠି ଆପଣ ପାଇବେ କଣ ନା ଯଦି ଚାକିରି କରିବାକୁ ଚାହୁଁଛନ୍ତି 50,000, ଯଦି ଆପଣଙ୍କର ଘରର କିଛି ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଲକ୍ଷେ ଟଙ୍କା, ଛୁଆ କରିବା ପାଇଁ 2 ଲକ୍ଷ ଟଙ୍କା। ଆଜ୍ଞା, ଏଇଭଳି ଗୋଟେ ଚାର୍ଟ ସେ ପ୍ରିପେୟାର କରିଛନ୍ତି। ଆପଣଙ୍କର ଯେମିତି ଏଣ୍ଟ୍ରି ଟିକେଟ, ଗୋଟେ ଏଣ୍ଟ୍ରି ଗେଟ୍ର ଟିକେଟର ବି କିଛି ପଇସା ରହିଛି।
ନିଜକୁ ଭଗବାନଙ୍କ ଅବତାର କହି ଜଣେ ଯୁବ ବାବା ପାଦ ତଳେ ତୁଳସୀ ଓ ଭଗବତ ଗୀତା ରଖି ପୂଜା ପାଉଥିବାର ଅଭିଯୋଗ ହୋଇଛି ଭରତପୁର ଥାନାରେ। ରାଜ୍ୟ ସମାଜସେବୀ ମହାସଂଘ ସଭାପତି ନାରାୟଣ ସାହୁଙ୍କ ଅଭିଯୋଗ କ୍ରମେ ସଂଗଠନର କର୍ମକର୍ତ୍ତାମାନେ ଭରତପୁର ଥାନାରେ ଗୋଟିଏ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ଖଣ୍ଡଗିରି ଅଞ୍ଚଳର ବୈକୁଣ୍ଠଧାମ ଆଶ୍ରମରେ ପହଞ୍ଚିଥିଲା ପୋଲିସ। ମାତ୍ର ଯୁବ ବାବା ଏବଂ ତାଙ୍କ ପିତାକୁ ନ ପାଇ ଆଶ୍ରମର ଅନ୍ତେବାସୀଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ପ୍ରକାଶ ଥାଉକି, ଭାଷ୍ୟକାର କାଶୀନାଥ ମିଶ୍ର ତାଙ୍କ ପୁଅ ସତୀଶ ମିଶ୍ରଙ୍କୁ କଳ୍କୀ ଅବତାର ଦର୍ଶାଉଛନ୍ତି, ଯାହାକି ହିନ୍ଦୁ ଧର୍ମାବଲମ୍ବୀ ଚେତନାକୁ କୁଠାରଘାତ କରୁଥିବାର ଅଭିଯୋଗ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
ମାନେ ଆମ ହିନ୍ଦୁ ଧର୍ମ ପ୍ରତି ବହୁତ ଅନ୍ୟାୟ ହେଉଛି। ଆଉ ଯାହା ଗତ 7 ବର୍ଷ ତଳେ ଘଟିଥିଲା, ମୋତେ ଲାଗୁଛି ସେଇଟା ପୁଣି ପୁନରାବୃତ୍ତି ହେଉଛି ବୋଧେ। କାହିଁକି ନା ପିଲାଙ୍କ ଛୁଆଙ୍କୁ ଆମେ ଯେମିତି ଗଢ଼ିବା, ସେ ସେମିତି ଗଢ଼ି ହେବେ। ଛୁଆ ହେଉଛନ୍ତି ବାପା ମାଆଙ୍କ ପ୍ରତିପାଳକ, ମାନେ ଆମେ ବାପା ମା ତାଙ୍କୁ ଯେମିତି ଗଢ଼ିବା, ସେ ସେମିତି ଗଢ଼ି ହେବେ। କିନ୍ତୁ ଛୁଆକୁ ସିଏ ଆଜିକା ଇଏ ଷ୍ଟେଜରେ ସେ ଗଢ଼ିଛନ୍ତି। ତାଙ୍କ ବାପା ଜଣେ ପଣ୍ଡିତ, ଆଉ ସିଏ ଆମର ଏମିତି ଇଏରେ ବି ଦିଅନ୍ତି, ପ୍ରାର୍ଥନା ଇଏରେ ବି ଦିଅନ୍ତି। ଆମର ଆପଣମାନେ ବିଭିନ୍ନ ପ୍ରକାର ପ୍ରବଚନ ବି ସେ ଦିଅନ୍ତି, ଆପଣମାନେ ଦେଖିଥିବେ ବି। ତାଙ୍କ ଛୁଆକୁ ସେ ବତେଇଛନ୍ତି ଯେ ତୋ ଦେହରେ ଠାକୁର ଅଛନ୍ତି, ତୁ ହଉଛୁ ସ୍ୱୟଂ ଠାକୁର। ଆଉ ତାକୁ ତା ମାନେ ତାଙ୍କ ପୁଅକୁ ସିଏ ହାତ କରିକି ଏସବୁ ସବୁ କରୁଛନ୍ତି। ତାଙ୍କ ପୁଅ, ମାନେ ଆମେ ଦେଖିବାକୁ ପାଇଲୁ କି ଗଣମାଧ୍ୟମରେ ତାଙ୍କ ପୁଅ ପାଦ ତଳେ ତୁଳସୀ ପତ୍ର, ତୁଳସୀ ପତ୍ରକୁ ଯାହାକୁ ଆମେ ବୃନ୍ଦାବତୀ ମାନେ ଆମେ ପୂଜା କରୁଛେ। ଆମ ହିନ୍ଦୁ ଧର୍ମ କହୁଛି ଯେ ତୁଳସୀ ପତ୍ର ଆମ ପାଇଁ, ମାନେ ସାମାନ୍ୟ ତୁଳସୀ ପତ୍ର ଟିକେ ପାଇଦେଲେ ଆମେ ପବିତ୍ର ହେଇଯାଉ। ସେଇ ତୁଳସୀ ପତ୍ରଙ୍କୁ ସେ ପାଦରେ ଧରି, ଗୀତା ଭାଗବତଙ୍କୁ ପାଦରେ ଧରି ସିଏ ନିଜକୁ ମହାନ କହିକି, ନିଜକୁ ଭଗବାନ କହିକି ପୂଜନୀୟ ପାଉଛନ୍ତି। ପ୍ରକୃତ ନିନ୍ଦନୀୟ ଯେ ତାଙ୍କ ବାପା ଏସବୁ କେମିତି ପ୍ରଶ୍ରୟ ଦଉଛନ୍ତି। ତାଙ୍କ ବାପା ବି ବହୁତ ଭୁଲଭାଲ କଥା ବି, ଖାଲି ଭାଇମାନେ କହୁଥିଲେ ସେଇଟା ନୁହଁ, ମୁଁ ଆଗରୁ ବି ଦେଖିଛି ବହୁତ ଭୁଲଭାଲ କଥା, ମାନେ ଆଗରୁ ଏମିତି ଗୋଟେ ହେଇଥିଲା, ସେମିତି ଗୋଟେ ହେଇଥିଲା, ଯୋଉଟାକି ଘଟଣା ହିଁ ଘଟିନି, ଯୋଉଟାକି ଘଟିନି, ମିଛରେ ସିଏ ବହୁତ ଜିନିଷ କହିଛନ୍ତି। ବାସ୍ ଆଜ୍ଞା, ଭରତପୁର ଥାନା ଆମେ ଆସିଥିଲୁ ଗୋଟେ ଏଫଆଇଆର ଦେବା ପାଇଁ, କାହିଁକିନା ସିଏ ବହୁ ଜଣ ଶିକାର ହେଇଛନ୍ତି କିନ୍ତୁ ଆଗକୁ ଆସିକି କହିପାରୁନାହାନ୍ତି। କିନ୍ତୁ ଆମ ରାଜ୍ୟ ସମାଜସେବୀ ମହାସଂଘରୁ ଆମେ ଏକାଠି ହେଇ, ବହୁତ ମହାସଂଘ ଏକାଠି ହୋଇ ନିହାତି ଆମେ ଯିବୁ। ଯଦି ସାର୍ ଯଦି ଆମ କେସ୍କୁ କିଛି ବି, ଯଦି ଆମ କେସ୍ର ତଦାଘନ କିଛି ହେଲାନି କି ତଦନ୍ତ କିଛି ହେଲାନି, ଆମେ ଆଗକୁ ବଡ଼ ପଦକ୍ଷେପ ନେବୁ ନିହାତି।
ଖଣ୍ଡଗିରି ବାରି ଅଞ୍ଚଳରେ ସେ ରହୁଛନ୍ତି। ଯେତେବେଳେ ସୋସିଆଲ ମିଡିଆରେ ଫଟୋକୁ ଆମେ ପାଇଲୁ, ତାପରେ ଆମେ ଟିକେ ପର୍ସନାଲ ଦେଖିଲୁ କୋଉଠି ଆଉ କଣ ଫଟୋ ଭିଡିଓ ଆସିବ କହିକି 7-8ଟା ଫଟୋ ମିଳିଲା। 7 ବର୍ଷରୁ 12 ବର୍ଷ ଭିତରେ ସେ ପିଲା 4-5 ବର୍ଷ ହେଲାଣି ସେ ଜିନିଷ କରୁଛି। 10-12ଟା ଫଟୋ ବି ଆମ ପାଖରେ ଆସିଲାଣି। ପୁରା ତୁଳସୀ ପାଦ ଉପରେ ଗଦା ହେଇଛି। ଯେମିତି ଦ୍ୱିତୀୟ ସାରଥି ବାବା କରିଥିଲେ, ସିଏ ବି ମଧ୍ୟ ଓଡ଼ିଶାରୁ ବିଲୁପ୍ତ ହେଇଗଲେ। ଏମିତି ଅନେକ ଲୋକ କରିଛନ୍ତି, ସେ ସବୁ ଯାଇଛନ୍ତି। ତ ଏସବୁ ଜାଣିବା ପରେ ସେ ନିଜକୁ ଜଣେ ପଣ୍ଡିତ କହୁଛନ୍ତି ଯେ ଜ୍ଞାନ ବାଣ୍ଟୁଛନ୍ତି ଯାଇ ଗଣମାଧ୍ୟମରେ। ତ ସିଏ ଏଇ ଯୋଉ ସମାଜକୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ସିଏ ଜଣେ ଅଜ୍ଞାନୀ ଛୋଟ ପିଲା, ତାକୁ କଣ ଶିକ୍ଷା ଦଉଛନ୍ତି, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜକୁ? ତ ଏଇଟା ତାଙ୍କୁ ପ୍ରଥମ ପ୍ରଶ୍ନ। ଆଜି ଭରତପୁର ଥାନାରେ ଆମେ ଆସି ଅଭିଯୋଗ କରିଛୁ ଆଉ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆମେ ଖୁସି ହବୁ। ଏଭଳି ଭାବରେ ଯୋଉମାନେ ବି ଆଗକୁ ଆଗାମୀ ଦିନରେ କରିବେ, ତାଙ୍କ ବିରୁଦ୍ଧରେ ତୀବ୍ର ବିରୋଧ ହବ। ଆଗାମୀ ଯଦି ଆଇନ ଅନୁଯାୟୀ କାର୍ଯ୍ୟ ନ ବି ହୁଏ, ଆମର ରାଜ୍ୟ ସମାଜସେବୀ ମହାସଂଘର ବିଭିନ୍ନ ସଂଗଠନ ଏବଂ ଧାର୍ମିକ ସଂଗଠନ ଯେତେ ଅଛନ୍ତି, ସମସ୍ତେ ଆଗକୁ ଆସିବେ, ସାମ୍ନାକୁ ଆସିବେ।
ଆଜିର ଏଇ ଯୋଉ ଆମେ ଆସିଛୁ ଭରତପୁର ଥାନାକୁ କେସ୍ଟି ଦେବା ପାଇଁ ଏଗେନଷ୍ଟ ଅଫ ମିଷ୍ଟର କାଶୀନାଥ ମିଶ୍ର, ଯିଏକି ନିଜକୁ ଜଣେ ଭାଷ୍ୟକାର ରୂପେ ପ୍ରମାଣ କରିଦେଇଛନ୍ତି ଲୋକମାନଙ୍କୁ ଏବଂ ଅବିଶ୍ୱସନୀୟ ଭାବେ ନିଜର ଗୋଟେ 10-12 ବର୍ଷର ଛୁଆକୁ ସେ ସଜେଇ ଦେଇଛନ୍ତି କଳ୍କୀ ଅବତାର, ଯାହାକି ଆପଣଙ୍କର ଅଚ୍ୟୁତ ମାଳିକାରେ ରହିଥିଲା କଳ୍କୀ ଅବତାର ଆସିବ ଏବଂ ପୃଥିବୀ ଧ୍ୱଂସ ପାଇବ। ଆଉ ତାକୁ ଗୋଟେ ବାହାନା କରି ସେ ନିଜ ପୁଅକୁ ବନେଇ ଦେଇଛନ୍ତି କଳ୍କୀ।
ଏବଂ ତାଙ୍କ ପାଖକୁ ଆସୁଛନ୍ତି ଭକ୍ତଙ୍କର ଜନସମାଗମ ବହୁତ ହଉଛି। ହୋଟେଲର ମେନୁ କାର୍ଡ ଭଳି ତାଙ୍କ ପାଖରେ ମଧ୍ୟ ରହିଛି ମେନୁ କାର୍ଡ। ଯେମିତି 150 ଟଙ୍କାରେ ବେବି କର୍ନ ଆଉ 15 ଟଙ୍କା, 150 ଟଙ୍କାରେ ଆପଣ ଚିଲି କୋବି ପାଆନ୍ତି, ସେଭଳି ଏଠି ଆପଣ ପାଇବେ କଣ ନା ଯଦି ଚାକିରି କରିବାକୁ ଚାହୁଁଛନ୍ତି 50,000, ଯଦି ଆପଣଙ୍କର ଘରର କିଛି ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଲକ୍ଷେ ଟଙ୍କା, ଛୁଆ କରିବା ପାଇଁ 2 ଲକ୍ଷ ଟଙ୍କା। ଆଜ୍ଞା, ଏଇଭଳି ଗୋଟେ ଚାର୍ଟ ସେ ପ୍ରିପେୟାର କରିଛନ୍ତି। ଆପଣଙ୍କର ଯେମିତି ଏଣ୍ଟ୍ରି ଟିକେଟ, ଗୋଟେ ଏଣ୍ଟ୍ରି ଗେଟ୍ର ଟିକେଟର ବି କିଛି ପଇସା ରହିଛି। ତ ଆକୁ ଗୋଟେ ପଇସା ରୋଜଗାରର ଗୋଟେ ମାଧ୍ୟମ ବନେଇ ଦେଇଛନ୍ତି। ଆଉ ସବୁଠୁ ଦୁଃଖ ଲାଗୁଛି ଏଇଟା ଯେ ଗୋଟେ ନିଜର ଛୁଆ, ନିଜର ଜନ୍ମିତ ସନ୍ତାନକୁ ଜଣେ କିଭଳି ଗୋଟେ ଏଭଳି ଗୋଟେ ମାଲପ୍ରାକ୍ଟିସରେ ଭର୍ତ୍ତି କରିଛନ୍ତି, ସେଇଟା ଗୋଟେ ଭାବିଲେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଗୋଟେ ରୋଜଗାରର ମାଧ୍ୟମ ଆଉ ତାଙ୍କୁ କିଛି ମିଳିଲାନି, ଗୋଟେ ଛୁଆର ଗୋଡ ତଳେ ସେ ତୁଳସୀ ରଖିକି ତାକୁ କହୁଛନ୍ତି ଯେ ଇଏ ହଉଛନ୍ତି କଳ୍କୀଙ୍କର ଅବତାର। ଆଉ ତୁଳସୀ ଯିଏକି ଅଗ୍ରପୂଜ୍ୟ, ମାନେ ତାଙ୍କୁ ଠାକୁରଙ୍କ, ଆମର ମହାପ୍ରଭୁ ଜଗନ୍ନାଥଙ୍କର ମୁଣ୍ଡରେ ତାଙ୍କୁ ଦିଆଯାଏ, ଆଉ ସେ କେବେ ବାସି ହୁଅନ୍ତିନି, ସେଇ ପବିତ୍ର ମା ତୁଳସୀଙ୍କୁ ସେ ଗୋଡ ତଳେ ଦଉଛନ୍ତି। ଏହା ନିହାତି ରୂପେ ଗୋଟେ ହିନ୍ଦୁ ଧର୍ମାବଲମ୍ବୀ ଯୋଉମାନେ ବି ଅଛନ୍ତି ତାଙ୍କୁ ଗୋଟେ କୁଠାରଘାତ ଲାଗିଛି ତାଙ୍କ ଇଏକୁ। ତ ତା ବିରୁଦ୍ଧରେ ଆମେ ଆଜି ଏଇ ଯୋଉ 420 ବାବା, ଏମାନଙ୍କର ନିହାତି ରୂପେ ବିଲୁପ୍ତ ହବା ଦରକାର। ଆଗରୁ ବହୁତ ଜଣଙ୍କର ମଧ୍ୟ ଆପଣମାନେ ଦେଖିଛନ୍ତି, ଜଣ ଗଣମାଧ୍ୟମରେ ଆପଣଙ୍କ ପାଖକୁ ଆସିଛି ଖବର। ତ ଇଏ ମଧ୍ୟ ଆଉ ଜଣେ ଅଭ୍ୟୁଦୟ ହଉଥିବା ଆଉ ଜଣେ ନୂତନ ବାବା, ଯାହାକୁ ମାନେ ସେ ବାହାରିବା ପୂର୍ବରୁ, ଲୋକଙ୍କୁ ଇଏ କରିବା ପୂର୍ବରୁ ତାଙ୍କର ସମାଧାନ ହେଇଯିବା ଉଚିତ। ଅଦରୱାଇଜ ମାନେ ଏଇ ବିଷବୃକ୍ଷ ଆହୁରି ଲମ୍ବିବ, ଆହୁରି କେତେ ବାବା ଜନ୍ମ ନେବେ, ତାର ଆଉ କିଛି ଇଏ କରିହବନି। ଯେମିତି ଆପଣ ଦେଖୁଛନ୍ତି ଅଭିନବ ଆରୋରା, ଆପଣଙ୍କର ଲରେନ୍ସ ବିଷ୍ଣୋଇ ଏବେ 7 ଦିନ ତଳେ ଗୋଟେ ଦେଇଥିଲା ତାଙ୍କୁ ଯେ ତାଙ୍କୁ ମାରିଦେବେ ବୋଲି ଗୋଟେ ଇଏ ଆସିଥିଲା। ସିଏ ବି ଜଣେ ଏଭଳି ଗୋଟେ ବାବା ଯେ 10-12 ବର୍ଷର ଛୁଆ, ସେମାନେ ବି ନିଜକୁ ବାବା ସଜେଇ ଦଉଛନ୍ତି। ତ ଏଇ ଗୋଟେ ବହୁତ ବ୍ୟାଡ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ମାର୍କେଟରେ। ଭଗବାନ ଆମର ହିନ୍ଦୁ ଧର୍ମରେ ଯୋଉମାନେ ମନ୍ଦିର ପୂଜା ପାଉଛନ୍ତି, ସେମାନଙ୍କୁ ଆମେ ଭଗବାନ ରୂପେ ପାଳନ କରି, ମାନେ ଭଗବାନ ରୂପେ ମାନିବା ଉଚିତ, ତାଙ୍କୁ ପୂଜା କରିବା ଉଚିତ। ଆଉ ଏଇ ଯୋଉ ଅଛନ୍ତି ଯୋଉ ଭାଣ୍ଡ ମାନେ, ଯୋଉମାନେ ଆପଣଙ୍କର ନିଜକୁ ବାବା ସଜେଇ ଦଉଛନ୍ତି, ସେଇଭଳି ସାରଥୀ ମାନଙ୍କୁ ଆପଣମାନେ ପ୍ରତ୍ୟାଖ୍ୟାନ କରନ୍ତୁ। ପ୍ରତ୍ୟାଖ୍ୟାନ କରିବା ଦ୍ୱାରା ହିଁ ଏମାନଙ୍କର ବିଲୁପ୍ତ ହବ। ଅଦରୱାଇଜ ଆପଣମାନେ ସେମିତି ଭାସି ଚାଲିଥିବେ, ତାଙ୍କ କଥାରେ ପଇସା ସାଧ କରି ଚାଲିଥିବେ।
ଆଜି ପ୍ରଭୁ ଥାନା ବାଲାଙ୍କୁ କଣ କହିଲେ?
ଆଚ୍ଛା, ଆଉ ଗୋଟେ କଥା କହିଲେ,
ପୋଲିସ ପ୍ରଭୁଙ୍କୁ କଣ ପଚାରିଲା ଟିକେ କହୁନା।
ପୋଲିସ ପ୍ରଭୁଙ୍କୁ ପଚାରୁନାହାନ୍ତି, ପ୍ରଭୁ କାହିଁ ପଚାରିବେ? ସେ ବାଳକ ଅଛନ୍ତି, ସେ କାହିଁ ପଚାରିବେ?
ଆପଣଙ୍କ ପ୍ରଭୁ ଅଛନ୍ତି ନା ନାହାନ୍ତି ଭିତରେ? ଆପଣଙ୍କ
ଜଗନ୍ନାଥଙ୍କ ପାଖକୁ ସମସ୍ତେ ଯାଉଛନ୍ତି, ଆପଣଙ୍କର ଯଦି ଇଏ ପ୍ରଭୁ, ଆମକୁ କାହିଁ ଛାଡ଼ିଲେନି?
କୁଆଡ଼େ ଛାଡ଼ିଲେଣି?
ଜଗନ୍ନାଥଙ୍କ ପାଖକୁ, ପ୍ରଭୁଙ୍କ ପାଖକୁ।
ଜଗା ଯିବେ, ସମୟ ଆସିଲେ ଯିବେ, ବ୍ୟସ୍ତ ହେବେନି।
ଆମେ ତ ଜଗନ୍ନାଥଙ୍କ ପାଖକୁ, ବଡ ପଣ୍ଡା ଜଗନ୍ନାଥଙ୍କ ପାଖକୁ ପାନ ଖାଇକି ଯାଇପାରୁଛନ୍ତି, ଆପଣଙ୍କ ଭଗବାନଙ୍କ ପାଖକୁ କେହି ପାନ ଖାଇକି ଯାଇପାରିବେ?
ଶୁଣନ୍ତୁ ଭାଇ, ସମୟ ଆସିଲେ ସମସ୍ତେ ଯିବେ। ଶୁଣନ୍ତୁ ସମସ୍ତେ, ଶୁଣନ୍ତୁ ଆଜ୍ଞା, ସମୟ ଆସିଲେ ସମସ୍ତେ ଯିବେ, କିଛି ଅସୁବିଧା ନାହିଁ।
ସମୟ କେବେ ଆସିବ?
ତାପରେ ସେଠୁ କ'ଣ ହେଲା, ଅଧଘଣ୍ଟା ଆମେ ଖେଳା ଖେଳି କଲୁ, ଆସିଲେ ପାଣ୍ଡବ କୁମାର ପରିଡ଼ା।
ଆଚ୍ଛା, ଆପଣଙ୍କ ନାଁଟା କଣ? ଆପଣଙ୍କ ନାଁ, ଆପଣ କଣ ଅଛନ୍ତି?
ମୁଁ ଚେୟାରମ୍ୟାନ୍ ଅଛି, ପ୍ରେସିଡେଣ୍ଟ ଅଛି,
ଆଚ୍ଛା, ଯୋଉ ଭକ୍ତମାନେ ଆସନ୍ତି କୋଉଠୁ କୋଉଠୁ ସବୁ ଆସନ୍ତି?
ୱାର୍ଲଡ ସାରା।
ୱାର୍ଲଡ ସାରା ଆସନ୍ତି। କଣ କେମିତି ତାଙ୍କର ପ୍ରୋସିଜିଅର କଣ, ତାଙ୍କର ଏଣ୍ଟ୍ରି ଫିସ୍ କଣ,
ଏଣ୍ଟ୍ରି ଫିସ୍ କିଛି ନାହିଁ। ଆପଣଙ୍କର ମଦ ଆମିଷ, ଶୁଣନ୍ତୁ, ଆମିଷ ମଦ ପାନ ବିଡ଼ି ସିଗାରେଟ୍ ଛାଡ଼ିବେ 6 ମାସ।
ଇନକ୍ୱାରି କେମିତି କରୁଛନ୍ତି, କେମିତି ପରୀକ୍ଷାଟା କେମିତି କରୁଛନ୍ତି?
ଆମେ ଏଇଠି ପରୀକ୍ଷା କରୁଛୁ, 6 ମାସ ସତ୍ସଙ୍ଗ ରହୁଛି, ଅନଲାଇନ୍ ସତ୍ସଙ୍ଗ ରହୁଛି ଏଇଠି, ଅନଲାଇନ୍ ସତ୍ସଙ୍ଗ।
ଅନଲାଇନରେ ମୋ ପାଖରେ ଅନଲାଇନରେ 5 ମିନିଟ୍ ରହିବେ, ତାପରେ ସେ ଖାଇଦେବେ।
ଶୁଣନ୍ତୁ, ନା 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 ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମେ ଏଇଠି ପରୀକ୍ଷା କରୁଛୁ। ତ୍ରିସନ୍ଧ୍ୟା ଭାଗବତ ପାଠ କରିବେ, ବୁଝିଲେ କି ନାହିଁ? ଭାଗବତ ପାଠ କରିବେ ଏବଂ ତ୍ରିସନ୍ଧ୍ୟା କରିବେ ଏବଂ ପ୍ରଭୁଙ୍କ ନାମ ଜପ କରିବେ ଯେଉଁମାନେ, ସେମାନେ ଆପଣଙ୍କର ଆସିବେ, ପରୀକ୍ଷା ଦେବେ, ଯିବେ।
ଆଚ୍ଛା, ଯଦି ଆପଣଙ୍କର ପ୍ରଭୁ ଜଗନ୍ନାଥ, ତାହେଲେ ତାଙ୍କର ରଥଯାତ୍ରା ବି ହଉଥିବ।
ରଥଯାତ୍ରା ପୁରୀ ହେବ ନା ଏଠି କାହିଁ ହେବ
ଆପଣଙ୍କର
ଆଜ୍ଞା? ଜଗନ୍ନାଥଙ୍କଠୁ ସୃଷ୍ଟି, ଜଗନ୍ନାଥଙ୍କଠୁ ବିଲୟ। ରାମ ଆସିଥିଲେ ରାମଠୁ, ଜଗନ୍ନାଥଙ୍କଠୁ ଜଗନ୍ନାଥଙ୍କୁ ଗଲେ।
ଆପଣ ବା କହୁଛନ୍ତି ସ୍ୱୟଂ ବିଷ୍ଣୁ।
ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ଶ୍ରୀକୃଷ୍ଣଠୁ ଅଂଶ, ହଁ, ଅଂଶ ଅବତାର ଧର୍ମ ସ୍ଥାପନ କରିବା ପାଇଁ ଆସିଛନ୍ତି।
ଆଚ୍ଛା, ତାହେଲେ ଆପଣଙ୍କର ବାନାଟା କୋଉ ବାନା ଏଇଟା?
ପଞ୍ଚରକି ବାନା, ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ।
ଏଇଟା ତ ବୌଦ୍ଧ ଧର୍ମୀର।
ନା ନା ନା, ପଞ୍ଚରା କନାରେ ଗରମ ରହିଛି ବୁଝି ସିଝି ବେଟା ଖେଳା। ପଚରା କନା, ପ୍ରଭୁ ଯେତେବେଳେ ଆସିବେ ସେ 5ଟା କପଟାରେ ପତାକା କରିବେ। କ'ଣ ପତାକା କରିବେ? ସାରା ପୃଥିବୀ ଏରେ ଧର୍ମ, ସନାତନ ଧର୍ମକୁ ରକ୍ଷା କରିବେ।
ଆଚ୍ଛା, ଭିତରେ ପ୍ରଭୁ ଆପଣଙ୍କର ଅଛନ୍ତି ନା ନାହାନ୍ତି?
ଆଜ୍ଞା,
ଆପଣଙ୍କର ପ୍ରଭୁ ଭିତରେ ଅଛନ୍ତି ନା ନାହାନ୍ତି?
ପ୍ରଭୁ ବର୍ତ୍ତମାନ ନାହାନ୍ତି, ପିତାଜୀ ଅଛନ୍ତି।
ଆଉ କିଏ ଅଛନ୍ତି?
ପିତାଜୀ ତ ନାହାନ୍ତି, ପିତାଜୀ କାଲକାଟାରେ ଅଛନ୍ତି।
ପିତାଜୀ ଅଛନ୍ତି କହୁଛନ୍ତି, ପୁଣି ନାହାନ୍ତି କହୁଛନ୍ତି।
ନା ସେ ସରି, ସେ କାଲକାଟା ଯାଇଥିଲେ, କାଲକାଟା ଯାଇଥିଲେ, କାଲକାଟା ସଭାରୁ ଆସିନାହାନ୍ତି।
ସେଇଟା ସରି। ତାହେଲେ ଏବେ ବର୍ତ୍ତମାନ ଆଶ୍ରମରେ, ଏଇଟା ଆଶ୍ରମ ତ ଆପଣଙ୍କର, ଆଶ୍ରମରେ ବର୍ତ୍ତମାନ ଅଛନ୍ତି କିଏ?
ପ୍ରବଚନ ପ୍ରଭୁଙ୍କ ମା ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି।
ସେ କିଛି ୟା ଭିତରେ କୌଣସି ଇନଭଲଭମେଣ୍ଟ ନୁହନ୍ତି।
ନା ନା,
ଆଚ୍ଛା, ପୋଲିସ ଆସିଥିଲେ, ଭିତରେ କଣ ଦେଖିଲେ, କଣ କଲେ?
ସିଏ କହିଲେ କଥାବାର୍ତ୍ତା ହେଲେ ଆମ ସହିତ କଥା। ମୁଁ କହିଲି ପିତାଜୀ ତ ନାହାନ୍ତି, ସେ ଆସିଲେ ମୁଁ ଆପଣଙ୍କୁ, ଆମେ ଯାଇ କଥା ହେଇକି ଆସିବୁ। ଆଉ କ'ଣ
ଆଶ୍ରମରେ ଆଉ କଣ କଣ ଜିନିଷ ଅଛି?
ଆଉ କ'ଣ କ'ଣ ମାନେ
ମାନେ କୋଉଠି ଏଇ ଯୋଉ ପ୍ରବଚନ ଏଇଠି ଆଶ୍ରମରେ ଦିଆ ହଉଛି ନା ନାଇଁ ଆଉ କୋଉଠି ଦିଆ ହଉଛି?
ସବୁଆଡ଼େ ଦିଆହେଉଛି।
ଏଇ ଯୋଉ ଜାଗାରେ ଆପଣ ରହୁଛନ୍ତି, ସତ୍ସଙ୍ଗ ମାନେ କଣ ପ୍ରବଚନ ହେରିକା ହୁଏ,
ଆମେ ସତ୍ସଙ୍ଗ କରୁ, ପ୍ରବଚନ, ନାମ କୀର୍ତ୍ତନ ଏସବୁ ଜିନିଷ କରାହୁଏ।
ଏସବୁ ହୁଏ। ମନ୍ଦିର ଅଛି ଭିତରେ?
ମନ୍ଦିର ମାନେ ହଁ, ଆମ ଗୁରୁଙ୍କୁ ପୂଜା କରୁଛୁ, ମାଧବଙ୍କୁ ପୂଜା କରୁଛୁ।
ଭଗବାନ ଇଏ ରହିଲା।
ହଁ, ଆମର ଗୁରୁ ଅଛନ୍ତି ମାଧବ ନା।
ଆଚ୍ଛା, ଭିତରେ ମନ୍ଦିର ଅଛି ତାହେଲେ?
ଆଜ୍ଞା, ମନ୍ଦିର ମାନେ କ'ଣ, ପ୍ରଭୁଙ୍କ ଯେଉଁ ଫଟୋ ରଖାହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବିଭିନ୍ନ ଠାକୁରଙ୍କର ପୂଜା ଅଛି, ଆମେ ପୂଜା କରୁଛୁ।
ଠାକୁରଙ୍କର ପଲଙ୍କ, ଠାକୁରଙ୍କର ଯୋଉ ଆସ୍ଥାନ ଅଛି?
ଏଠି ଆମର 2ଟା ରୁମ୍ ଆଜ୍ଞା।
ଠାକୁରଙ୍କର ଆସ୍ଥାନ ଅଛି?
ହଁ, ସିଂହାସନ ଅଛି।
ଆସ୍ଥାନ ଅଛି, ପଲଙ୍କ ଇଏ ବି ତାହେଲେ ସ୍ୱତନ୍ତ୍ର?
ପଲଙ୍କ ନା, ଆମ ଯେମିତି ସାଧାରଣ ଖଟ ସେମିତି ଅଛି।
କେମିତି ଆପଣଙ୍କ ଭଗବାନ ତା ମାନେ କଣ ତଳେ?
ହଁ, ଭୋଗ ଲାଗେ, ଭୋଗ ଲାଗେ, ଭୋଗ ଲାଗେ।
ଆପଣଙ୍କ ଭଗବାନ କଣ ତଳେ ଶୁଅନ୍ତି?
ଖଟ କହିଲି ପରା, ଖଟରେ ଶୁଅନ୍ତି, ଖଟ ଅଛି। ସେ ହେଲା, ଆପଣ ଯାହା କହିଲେ ପଲଙ୍କ ହେଲା, ଆପଣ ପଲଙ୍କ ଯାହା, ଆମେ ସେୟା ଖଟ କହିଲୁ। ଆଉ କ'ଣ?
ଖାଆନ୍ତି ସିଏ?
ଆମେ ଯାହା ଖାଉଛେ ସାଧା, ସାଧା ଆମେ ଯେମିତି ଖାଉଛେ ଆଜ୍ଞା।
ମହୁ, ବିଭୂତି ଫିଭୂତି ସବୁ?
ନା, ସେସବୁ କିଛି ନା, ଭୋଗ ଲାଗେ।
ଆଉ ଭୋଗ ଲାଗେନି? ତୁଳସୀ ପତ୍ର ମୁଣ୍ଡରେ ଦଉଛନ୍ତି, ଭୋଗ ଲାଗୁ କଣ?
ହଁ, ଭୋଗ ଲାଗୁଛି।
କଣ ଭୋଗ ଲାଗୁ?
ଆମେ ଯାହା ଫଳମୂଳ ଯାହା ଅଛି।
ଫଳ ଫୁଲ?
ଫଳମୂଳ ଯାହା।
ଫଳ ମୂଳ ମାନେ କଣ ମାନେ ତଥାପି?
କ'ଣ କହିଲେ? ଖର୍ଚ୍ଚ କ'ଣ, ତାଙ୍କ ପିତାଜୀ ଯିଏ ଅଛନ୍ତି ସେ ତାଙ୍କର ବିଜନେସ୍ କରୁଛନ୍ତି।
କୋଉ ବିଜନେସ୍?
ତାଙ୍କର ଗ୍ରୋସରୀ ଆଇଟମ୍ ଅଛି, ଗ୍ରୋସରୀ ବିଜନେସ୍ କରୁଛନ୍ତି ତାଙ୍କର।
ପ୍ରବଚନ ଦଉଛନ୍ତି?
ହଁ, ପ୍ରବଚନ ଦଉଛନ୍ତି।
ମାନେ ପ୍ରବଚକ କମ ଗ୍ରୋସରୀ?
ହଁ, ତାଙ୍କର ବେପାର ଅଛି, ତାଙ୍କର ବେପାର କରୁଛନ୍ତି, ଚଳୁଛନ୍ତି, ଅସୁବିଧା କ'ଣ? ନାଇଁ, ଶୁଣନ୍ତୁ, ଆମର ଯେଉଁ ରବିବାର ସତ୍ସଙ୍ଗ ହୁଏ, ଆମ ଯେଉଁ ଭୁବନେଶ୍ୱର ଭାଇମାନେ ଅଛୁ, ଆମେ ଚାଉଳ ଆଣିଲୁ, ଡାଲି ଆଣିଲୁ, ଆମର ଆସିଲୁ, ସତ୍ସଙ୍ଗ କଲୁ, ଗୋଟେ ସେବା ଟ୍ରଷ୍ଟ ଅଛି, ବୈକୁଣ୍ଠ ଧାମ ସେବାଶ୍ରମ ଟ୍ରଷ୍ଟ।
ସେ ଟ୍ରଷ୍ଟକୁ ମାନେ କୋଉଠୁ ପଇସା ଆସେ ସବୁ?
ପଇସା ଆସୁନି କି, ଯିଏ ପଇସା କ'ଣ ଆସିବ ଆଜ୍ଞା? ଶୁଣନ୍ତୁ।
ଯେତେବେଳେ ପ୍ରବଚକ ଅଛନ୍ତି, ପ୍ରବଚନ ଦେବାକୁ କେତେ ପଇସା କଣ ନିଅନ୍ତି?
ନା, କିଛି ନାହିଁ।
ମାଗଣା?
ମାଗଣା।
କାଲକାଟା ବାଲକାଟା ସବୁ?
ସବୁ ମାଗଣା। ସିଏ ତାଙ୍କର ତାଙ୍କ ଏରିଆରେ ତାଙ୍କର ଯାହା ଖର୍ଚ୍ଚ ହେଲା, ଇଏ ତାଙ୍କର ଫ୍ଲାଇଟ୍ ଖର୍ଚ୍ଚ ଦିଅନ୍ତି କି ଟ୍ରେନ୍ ଖର୍ଚ୍ଚ ଦିଅନ୍ତି, ବାସ୍ ଯାଆନ୍ତି। ହଁ, ଆଉ ବମ୍ବେ ଯିବେ, ଆଉ କୋଉଠି ଯିବେ? କି ଟ୍ରେନ୍ରେ ଯିବେ ନା କି ଫ୍ଲାଇଟ୍ରେ ଯିବେ?
ଶୁଣନ୍ତୁ।
ଆଉ କ'ଣ କୁହନ୍ତୁ?
ଭାଇନା, ସାରା ବିଶ୍ୱରୁ ଲୋକ ଆସୁଥିବା ଏଇଠିକି ଆସୁଛନ୍ତି, ତାଙ୍କର ଏମିତି କ'ଣ ଅଭାବ ହଉଛି ଯେ ଫିନାଇଲ ବେପାର କଲେ?
ଆପଣଙ୍କର ଶାସ୍ତ୍ର କ'ଣ କହୁଛି? ରୋଜଗାର କର, ରୋଜଗାର କରିକି ପରିବାର ପୋଷଣ କର। ସେ ରୋଜଗାର କରୁଛନ୍ତି, ପରିବାର ପୋଷୁଛନ୍ତି ଆଉ।
କିନ୍ତୁ ଟ୍ରଷ୍ଟ ତାଙ୍କର ଅଛି, ଟ୍ରଷ୍ଟରେ
ଟ୍ରଷ୍ଟ ସମାଜ ପାଇଁ ନା ଆଉ ଟ୍ରଷ୍ଟ ତାଙ୍କ ପର୍ସନାଲ ପାଇଁ?
ଟଙ୍କା ଆଉଛି।
ତାଙ୍କ ନା, ଲକ୍ଷ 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 ଟଙ୍କା କିଛି ଆସେନି ଆଜ୍ଞା।
ତା ବାଦେ ବି ଟ୍ରଷ୍ଟରେ ପଇସା ନାହିଁ?
ଆପଣ ମୁଁ ଆକାଉଣ୍ଟ ଦେଇଦେବି, ଆପଣ ଦେଖିଦେବେ। ଚାଲନ୍ତୁ।
ତ ଭିତରୁ
ମୋ ଆକାଉଣ୍ଟ ଦେଇଦେବି, ଟ୍ରଷ୍ଟ ଆକାଉଣ୍ଟ ଆପଣଙ୍କୁ ଏବେ ଦେଇଦେବି। ଶୁଣନ୍ତୁ ଆପଣ, ମୁଁ ଚେୟାରମ୍ୟାନ୍ ଅଛି ବା, ମୁଁ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି, ମୁଁ ଆପଣଙ୍କୁ ଦେଇଦେବି ଆକାଉଣ୍ଟ ନମ୍ବର, ଆପଣ ଦେଖିଦେବେ କେତେ ପଇସା।
ବେଶୀ ଜୋରେ ଚର୍ଚ୍ଚା ହଉଛି ଯେ ଆପଣଙ୍କର ଏଠି କୁଆଡେ ପିଲା ଛୁଆ ଟଚ୍ କରିଦେଲେ ପିଲା ଛୁଆ ଜନ୍ମ ହଉଛି।
ମୋ ଭାଇ ଭଉଣୀ ନା, ସେଇଟା ଭୁଲ, ସେଇଟା ଆଜ୍ଞା ଭୁଲ, ସେଇଟା ଭୁଲ ଆଜ୍ଞା। ଏଭଳିଆ ପାପ କଥା ଆପଣ କୁହନ୍ତୁନି ନା, ସବୁ ମିଛ।
ଯେ ଆପଣଙ୍କର ସ୍ତ୍ରୀଙ୍କର ଅସୁବିଧା ଥିଲା, ପ୍ରଭୁ କହିଲେ ହାତ ହେଇଯିବ।
ଯେତେବେଳେ ପ୍ରଭୁଙ୍କ
ସ୍ତ୍ରୀଙ୍କି ପ୍ରଭୁ ଭଲ କରିଥିଲେ କି?
କେମିତି ଶୁଣନ୍ତୁ, ଅଲୌକିକ ଜିନିଷଟା ଶୁଣନ୍ତୁ। ଯେତେବେଳେ ପ୍ରଭୁଙ୍କ ପାଖକୁ ଆମେ ଗଲୁ, ମୋର ମିସେସ୍ର ମାସେ 2 ମାସ ପିରିୟଡ଼ ବନ୍ଦ ଥିଲା। ଆମେ ଗଲୁ ଯେତେବେଳେ ପ୍ରଭୁଙ୍କ ପାଖକୁ, ପ୍ରଭୁ ଗୋଟେ ଫୁଲଟା ମୋତେ ଦେଇଥିଲେ। ସେ ଫୁଲଟା ଗୋଲାପ ଫୁଲ ଗୋଟେ। ପୂଜା ସରିଲା ପରେ ଆଉ ମୁଁ ସେ ଫୁଲଟା ଆଣିକି ମୋ ମିସେସ୍ର ମସ୍ତକରେ ରଖିଲି।
କୋଉ ନାଲି ଗୋଲାପ?
ନାଇଁ, ମୁଁ ଏଇ ଯାହା ହେଲା ମସ୍ତକରେ ରଖିଲି। ହସନ୍ତୁନି ଭାଇ, ଏଇଟା ପୁରା ଠାକୁରଙ୍କ କଥା, ବୁଝିଲେ କି? ମୁଁ ଆପଣ କହିଲେ ମୋତେ ଅନୁଭବ କଥା ମୁଁ ମୋ ଅନୁଭବ କଥା କହିଲି, ଆପଣ ହସିବେ ବୋଲେ କ'ଣ ଭଲ ଲାଗିବ ମୋତେ?
ନାଇଁ, ଠିକ ଅଛି, କୁହନ୍ତୁ।
ବୁଝିଲେ କି ନାହିଁ? ତେଣୁ ମସ୍ତକରେ ଆମେ ରଖିଲୁ, ମସ୍ତକ ତଳେ। ତାପରେ ଭୋମିଟିଂ ବନ୍ଦ ହେଇଗଲା। ତାପରେ 2 ମାସ ପରେ ପୁଣି ଭୋମିଟିଂ ହେଲା। ମୁଁ ପ୍ରଭୁଙ୍କୁ କଥା ହେଲି, ମୁଁ ପ୍ରଭୁ ଏମିତି ପୁଣି ଆଉ ଥରେ ନା, ମୁଁ କାଲି ଜୀବଦାନ ଦେବି, ତେଣୁ କାଲି ଦୁଇଟା ବାନ୍ତି ହେବ, ଆଉ ବାନ୍ତି ହେବ ନାହିଁ। ସତକୁ ତ ସେୟା ହେଲା। ତାପରେ ଆଉ ବାନ୍ତି ହେଲା ନାହିଁ। ତାପରେ 6 ମାସ ପରେ ଅଲ୍ଟ୍ରାସାଉଣ୍ଡ କଲି। ଡକ୍ଟର କହିଲେ ସେ ବର୍ତ୍ତମାନ ଫୁଲଟା ମାତୃଗର୍ଭ ତଳକୁ ରହିଯାଇଛି, ତେଣୁ ଛୁଆଟା ନଷ୍ଟ ହେଇଯାଇପାରେ। ମୁଁ ଭାରି ଟେନସନ୍ ହେଲି। ସେଠୁ ପ୍ରଭୁଙ୍କ ସହିତ କଥା ହେଲି। ପ୍ରଭୁ କହିଲେ ମୁଁ କାଲି ସେ ଫୁଲଟାକୁ ଉପରକୁ ନେଇଯିବି।
କଣ ଫୁଲଟା ନେଇଯିବେ?
ଫୁଲଟା ଉପରକୁ ନେଇଯିବି, ମାତୃଗର୍ଭରେ ଯେଉଁ ଫୁଲ ଅଛି, ବୁଝିଲେ କି ନାହିଁ, ଉପରକୁ ନେଇଯିବି।
ଆଚ୍ଛା, ଆପଣ କିଛି ଅଲୌକିକ ଶକ୍ତି ଦେଖି
ସେଇ କଥା କହୁଛି ବା, ସେଇ କଥା କହୁଛି। ତେଣୁ ମାତୃଗର୍ଭ ଜ୍ଞାନ ଭଗବାନଙ୍କ ଛଡ଼ା ସୃଷ୍ଟିରେ କେହି ବୁଝିପାରିବେନି କି ଜାଣିପାରିବେ ନାହିଁ। ମୋର ପ୍ରଥମ ଅନୁଭୂତି ସେଇଟା। ଆଉ ବହୁତ କଥା ଅଛି।
କିଛି ଭୋଗ ଦେଇନଥିଲେ?
ନା।
ନାହାନ୍ତି କଣ ପାଇଁ ଏବେ? ଏବେ ତ ରହିବା କଥା, ଏବେ କାହିଁ ନାହାନ୍ତି? ଏବେ
ସେ ପ୍ରବଚନ ଦେବାକୁ ଯାଇଛନ୍ତି ବା କାଲକାଟା। ସେ କାଲି ପରଦିନ ଆଡ଼କୁ ଆସିବେ।
ଆସିଲେ ଆପଣ ସମସ୍ତେ?
ହଁ, ଆମେ ଶୁଣନ୍ତୁ, ଆପଣ ସମସ୍ତେ ଆସିବେ। ଆପଣ ଆମେ ବିଟ୍ ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ଆପଣଙ୍କର 4-5 ଦିନ ଭିତରେ ଆମେ ପ୍ରେସ୍ କନଫରେନ୍ସ ଡାକିବୁ, କିଛି ଅସୁବିଧା ନାହିଁ। ଚାଲ, ଜୟ ଜଗନ୍ନାଥ।
ଭାଇନା, ଗୋଟେ କଥା ଲାଷ୍ଟ।
ନା, କାଲି ହବନି, କାଲି ପିତାଜୀ ଆସିପାରିବେନି ତ, ସେ 4-5 ଦିନ ଲାଗିବ।
ଏଇନା ଆଉଥିଲେ କଣ ଟ୍ରେନରେ କହୁଥିଲେ?
ନାଇଁ, ସେ ଆସୁଛନ୍ତି, ସେ ଆଉ ନାଇଁ, ସେ କଥା ମୁଁ କହିନି।
ଆଚ୍ଛା, ଗଞ୍ଜେଇ ବେପାର କ'ଣ ହଉଛି?
ହେ ପ୍ରଭୁ, ନାଇଁ ଆଜ୍ଞା, ସେଟା ସବୁ
ଗଞ୍ଜେଇ ବେପାର ହଉଛି?
ପ୍ରସାଦ ସେବନରେ କ'ଣ କ'ଣ ଦିଆଯାଏ?
ଭାତ, ଡାଲମା, ଖଟା, ପାଏସ।
କ'ଣ କ'ଣ ପଡ଼େ ପରିବା?
ଆଳୁ, ବାଇଗଣ, ସାରୁ ଏସବୁ ପଡ଼େ।
ମେଡିସିନ କ'ଣ ତ ଖାଦ୍ୟରେ ଦିଆ ହୁଏ ବୋଲି କହୁଛନ୍ତି, ଉତ୍ତେଜକ ମେଡିସିନ।
ପ୍ରଭୁ କ୍ଷମା କରନ୍ତୁ, ଏସବୁ ଜିନିଷ ଭୁଲ ଜିନିଷ ଭାଇ।
ସେ ଲୋକ ମିଛ କହୁଛନ୍ତି।
ସମ୍ପୂର୍ଣ୍ଣ ମିଛ, ସବୁ ମିଛ ଆଜ୍ଞା। ମୁଁ ଆଜ୍ଞା ଚେୟାରମ୍ୟାନ୍ ଅଛି, ମୁଁ ଜାଣିନି କ'ଣ ହେଉଛି କ'ଣ ନାହିଁ।
ଆପଣଙ୍କ ଯଦି ଏଠି ଚେୟାରମ୍ୟାନ୍ ଅଛନ୍ତି, ଆପଣଙ୍କର ଏଇଟା କେବେଠୁ ଆରମ୍ଭ ହେଲାଣି ଆଜ୍ଞା?
2012ରୁ।
12ରୁ ଯଦି ଆରମ୍ଭ ହେଇଛି, 24ରେ କାହିଁକି ପ୍ରଶ୍ନ ଉଠିଲା ଉପରେ?
କ'ଣ ପ୍ରଶ୍ନ ଉଠିଲା?
ମାନେ ଯୋଉ ଏଠି
ଏଇଟା ଫଲ୍ସ କଥା, ଫଲ୍ସ, ସବୁ ଫଲ୍ସ, ସବୁ ଫଲ୍ସ। ଆପଣ ଆଜ୍ଞା, ମୁଁ କହିଲି ପରା ଆପଣଙ୍କୁ ଗୋଟେ କଥା, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବେ, ମଦ, ଆମିଷ, ପାନ, ବିଡ଼ି, ସିଗାରେଟ୍ 6 ମାସ ଛାଡ଼ିବେ, ଗାୟତ୍ରୀ ପଢ଼ିବେ, ତ୍ରିସନ୍ଧ୍ୟା କରିବେ, ଭାଗବତ ପାଠ କରିବେ, 6 ମାସ, 9 ମାସ, 16 ନାମ, 10 ଅବତାର।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।